ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି ପର୍ବଟି ସୂର୍ଯ୍ୟଙ୍କ ସହ ଜଡ଼ିତ। ଦେଶର ପ୍ରତି କୋଣ ଅନୁକୋଣରେ ଏହି ପର୍ବକୁ ଭିନ୍ନ ଭିନ୍ନ ଭାବେ ପାଳନ କରାଯାଇଥାଏ। ଦିନର ଧାର୍ମିକ ମହତ୍ତ୍ୱ ସହ ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଛି। ଆଜିଠାରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏଥିସହ ଶୀତର ପ୍ରକୋପ ଧୀରେ ଧୀରେ କମିବା ଆରମ୍ଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ବି ଏହି ଦିନଟିକୁ ବିଶେଷ ଗୁରୁତ୍ୱ ଦିଆଯାଏ। କୃଷିଭିତ୍ତିକ ପର୍ବ ହୋଇଥିବାରୁ ସାରା ଦେଶରେ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଓଡ଼ିଶା ସହ ଦେଶର ଆଉ କିଛି ପ୍ରମୁଖ ରାଜ୍ୟରେ ଏହାକୁ ମକର ସଂକ୍ରାନ୍ତି ଭାବେ ପାଳନ କରାଯାଉଥିବା ବେଳେ ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ଭାବେ ପାଳନ କରାଯାଉଛି। ଗୁଜୁରାଟରେ ଏହାକୁ ଉତ୍ତରାୟଣ, ହରିୟାଣାରେ ହିମାଚଳ ପ୍ରଦେଶ ଏବଂ ପଞ୍ଜାବରେ ମାଘୀ, ଆସାମରେ ମାଘ ବିହୁ ବା ଭୋଗଲି ବିହୁ ଭାବେ ପାଳନ କରାଯାଏ। ଉତ୍ତରପ୍ରଦେଶ ଏବଂ ବିହାରରେ ଏହାକୁ ଖିଚଡ଼ି ସଂକ୍ରାନ୍ତି, ପଶ୍ଚିମବଙ୍ଗରେ ପୌଷ ସଂକ୍ରାନ୍ତି ଭାବେ ପାଳନ କରାଯାଉଛି। ସଂକ୍ରାନ୍ତି ଅବସରରେ ଭଗବାନଙ୍କ ନିକଟରେ ମକର ଚାଉଳ ଲାଗି ହେଉଥିବା ବେଳେ ଲୋକେ ଗୁଡ଼ି ମଧ୍ୟ ଉଡ଼ାଇଥାନ୍ତି। ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି ପର୍ବଟି ସୂର୍ଯ୍ୟଙ୍କ ସହ ଜଡ଼ିତ। ଦେଶର ପ୍ରତି କୋଣ ଅନୁକୋଣରେ ଏହି ପର୍ବକୁ ଭିନ୍ନ ଭିନ୍ନ ଭାବେ ପାଳନ କରାଯାଇଥାଏ। ତେବେ ବର୍ତ୍ତମାନ ଯିବା ଲିଙ୍ଗରାଜ ମନ୍ଦିର, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର କଣ ରହିଛି ବିଶେଷ ନୀତିକାନ୍ତି?
ଦେଖନ୍ତୁ, ଆଜି ପବିତ୍ର ମକର ସଂକ୍ରାନ୍ତି। ନିହାତି ଭାବେ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ରହିଛି। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବେ ସକାଳୁ ସକାଳୁ ଶୀତୁଆ ସକାଳରେ ବି ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଆସିକି ପହଞ୍ଚି ସାରିଛନ୍ତି। ମାନେ ଭିଡ଼ ଲାଗିଛି, ଆପଣ ଦେଖିପାରୁଛନ୍ତି, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି। କାରଣ ଯେଉଁ ବିଶ୍ୱାସ ରହିଛି, ଆଜି ଦିନରେ ମହାଦେବଙ୍କ ବା ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ମିଳିଥାଏ। ତ ଆଜି ଦିନରେ ଏ ଦର୍ଶନ କରିବାକୁ ଆସିଛନ୍ତି ବହୁ ଶ୍ରଦ୍ଧାଳୁ ଅଛନ୍ତି, ସେବାୟତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ ଆଜିର ନୀତିକାନ୍ତି ରହିଛି ମହାପ୍ରଭୁଙ୍କ ପାଖରେ।
ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ମକର ସଂକ୍ରାନ୍ତି। ଯେହେତୁ କି ଆଜି ପବିତ୍ର ସୋମବାର ବି ଭକ୍ତଙ୍କ ସମାରୋହ ଚାଲିଛି, ଦର୍ଶନ ଚାଲୁଅଛି। ମହାପ୍ରଭୁଙ୍କ ସାହାଣ ମେଳା ଦର୍ଶନ, ମହାପ୍ରଭୁଙ୍କ ସାହାଣ ମେଳା ଦର୍ଶନ 5ଟା ବେଳୁ ଚାଲିଅଛି। ମଙ୍ଗଳା ଆଳତୀ 4:30 ବେଳୁ ହେଇଛି। ଭୋର 5ଟାରୁ ମନ୍ଦିର 7:30 ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ ଚାଲିବ। ଯେହେତୁ ମନ୍ଦିର ନୀତିକାନ୍ତ 7:30ରୁ ଆରମ୍ଭ ହେବ। ପ୍ରଥମ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ମହାପ୍ରଭୁଙ୍କ ଦ୍ୱାରପାଳ ପୂଜା, ମହାପ୍ରଭୁଙ୍କର ଦ୍ୱାରପାଳ ପୂଜା ପରେ ବଲ୍ଲଭ ପୂଜା, ମହାପ୍ରଭୁଙ୍କ ସକାଳ ଧୂପ, ସକାଳ ଧୂପ ପରେ ମହାପ୍ରଭୁଙ୍କ ଭୋଗ ମଣ୍ଡପ, ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କ ଯାତ୍ରା ପୂଜା ଆରମ୍ଭ ହୋଇଯିବ। ଏତିକି ମହାପ୍ରଭୁଙ୍କର ଆଉ ସାହାଣ ମେଳା ଦର୍ଶନ ନାହିଁ। ମହାପ୍ରଭୁଙ୍କ ପବିତ୍ର ଆଜି ମକର ଚାଉଳ ଦର୍ଶନରେ ମକର ଚାଉଳ ବସେଇକି ମହାପ୍ରଭୁଙ୍କର ଆଜି ମକର ବସେଇକି ମହାପ୍ରଭୁଙ୍କ ଭୋଗ ସ୍ତନ ଖାଇକି ଆଜି ମହାପ୍ରଭୁଙ୍କ ଯେହେତୁ ପବିତ୍ର ଆଜି ମହାପ୍ରଭୁଙ୍କ ନୂତନ ବର୍ଷ ଓଡ଼ିଆ ଭାଷାର, ଯଦି ମହାପ୍ରଭୁଙ୍କ ଆଜି ଭକ୍ତଙ୍କର ସବୁ ସମାରୋହ ହେଇକି ମହାପ୍ରଭୁଙ୍କ ଆଶୀର୍ବାଦ ହେଇ ମହାପ୍ରଭୁଙ୍କ ସମାରୋହ ଦର୍ଶନ କରିକି ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତି ହେବ।
ଯୋଉ ମକର ଚାଉଳ ଭୋଗ କରାଯାଏ କହୁଛନ୍ତି, ତ କ'ଣ ଏହାର ରହିଛି ସ୍ୱତନ୍ତ୍ରତା, କ'ଣ ରହିଛି, କ'ଣ କ'ଣ କରାଯାଏ, କେମିତି କ'ଣ?
ଯିଏକି ମକର ସଂକ୍ରାନ୍ତି ହେଉଛି ମକର ଚାଉଳ ଚାଉଳରେ ତାକୁ ବସାଯାଏ। ଚାଉଳ ମହାପ୍ରଭୁଙ୍କର ଯିଏକି ଚିନି, ତାପରେ ମହାପ୍ରଭୁଙ୍କର ଯେଉଁ ଅଦା ହେଇକି ରସ, ଅଦା ରସ ହେଇକି ମହାପ୍ରଭୁଙ୍କର ଯେଉଁ ଭୋଗଟା ହୁଏ ସେଇଟା ମହାପ୍ରଭୁଙ୍କର ସ୍ୱତନ୍ତ୍ର। ଯାହାକି ପବିତ୍ର ମକର ସଂକ୍ରାନ୍ତିରେ ବର୍ଷକୁ ଗୋଟିଏ ଥର କରାଯାଏ। ଯାହାକି ସବୁ ମହାଦେବ ମନ୍ଦିରରେ ଏଇଟା ଉପସ୍ଥାନ ହୁଏ। ଯାହାକି ଲିଙ୍ଗରାଜ ମନ୍ଦିରରେ ତାଠୁ ବଡ଼ ପର୍ବ ଏଇଟା। ଯାହାକି ମହାପ୍ରଭୁଙ୍କ ଯେତେବେଳେ ମହାପ୍ରଭୁଙ୍କ ଏଠି ଭୋଗଟା ହୁଏ, ସେ ମକର ଯିଏକି ସ୍ୱତନ୍ତ୍ର ନୂଆ ବନ୍ଧୁ କରନ୍ତି, ଏ ମକର ଚାଉଳ ନିଜକୁ ନିଜେ ଟିକେ ଖୁଆଇକି ସ୍ୱତନ୍ତ୍ର ମକର ହିଁ ବସାନ୍ତି, ସ୍ୱତନ୍ତ୍ର ନାଁ ହିଁ ମକର ହେଇଯାଏ।
ଆପଣ ଶୁଣୁଥିଲେ ଇତିଶ୍ରୁତି ଯେଉଁଭଳି ଭାବେ କହୁଥିଲେ ଯେ ଆଜି ଯେତେବେଳେ ବର୍ତ୍ତମାନ ସାହାଣ ମେଲା ଦର୍ଶନ ଚାଲିଛି ମହାପ୍ରଭୁଙ୍କ ପାଖରେ, ତ ସେଇଭଳି ଭାବେ ଯେଉଁ ଦେଖନ୍ତୁ ଆଜି ଯେଉଁ ମକର ଚାଉଳ ଭୋଗ କରାଯାଉଛି, ତ ଯେଉଁ ଅରୁଆ ଚାଉଳ, ଗୁଡ଼, ନଡ଼ିଆ ଏଇଭଳି ସବୁ ମିଶିକି ହିଁ ଭୋଗ କରାଯାଏ ମହାପ୍ରଭୁଙ୍କ ପାଖରେ। ଆପଣ ଦେଖୁଛନ୍ତି ଯେଉଁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି, ମନ୍ଦିର ପରିସରରେ ଦର୍ଶନ ପାଇଁ ଆସିଛନ୍ତି। ଆଜି ମକର ଚାଉଳ ଭୋଗ କରାଯାଏ ମହାପ୍ରଭୁଙ୍କ ପାଖରେ। ମକର ଯେଉଁ ସଂକ୍ରାନ୍ତି ଆଜି ରହିଛି। ଆଉ ଗୋଟେ ଜିନିଷ କୁହାଯାଏ ଯେ ଆଜିଠାରୁ ହିଁ ଯେଉଁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ, ଅର୍ଥାତ୍ କହିବାକୁ ଗଲେ ଆଜିଠୁ ଧୀରେ ଧୀରେ ଦିନ ବଢ଼ିଥାଏ। ଯେମିତି କାରଣ ଯେଉଁ ରହିଛି ଯେ ଶୀତ ଦିନେ ଯେଉଁ ମାନେ ଦିନ ଛୋଟ ଆଉ ରାତି ବଡ଼ ହେଇଥାଏ, ଆଜିଠାରୁ ତା ସେଥିରେ ପରିବର୍ତ୍ତନ ଆସିଥାଏ।
ନିହାତି ଭାବେ ଆମେ ମଧ୍ୟ ଦେଖିପାରୁଛୁ ଏକାମ୍ର କ୍ଷେତ୍ର କିଭଳି ଭାବେ ଚଳଚଞ୍ଚଳ ହୋଇଉଠିଛି ଭକ୍ତଙ୍କ ଗହଳିରେ।
ନିହାତି ଭାବେ ଆଜି ଗୋଟେ ରହୁଛି ଗୁରୁତ୍ୱପୂର୍ଣ୍ଣ।
ଧନ୍ୟବାଦ ଶୁଭଲକ୍ଷ୍ମୀ, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ।